ନମସ୍କାର। ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନେ ଏଠି ପହଞ୍ଚିଥିବାରୁ ମୁଁ ପ୍ରଥମେ ଆପଣମାନଙ୍କ ପାଖରେ ସବୁଦିନ ଋଣୀ ଥିଲି, ଆଜି ମଧ୍ୟ ଋଣୀ ଅଛି। ମୁଁ ଦିନ 3ଟା ବେଳେ ଗୋଟେ ଚିଠି ପାଇଲି ସୋସିଆଲ ମିଡ଼ିଆରୁ, ଆଉ ମୋତେ ପଠାଇ ଦିଆଗଲା ଯେ ମୋତେ ପାର୍ଟିରୁ 6 ବର୍ଷ ପାଇଁ ଏକ୍ସପେଲ୍ କରାଯାଇଛି। ମୁଁ ପ୍ରଥମେ ବିଶ୍ୱାସ କରିପାରିଲି ନାହିଁ। ଜଷ୍ଟ ତା ପୂର୍ବରୁ ମୋତେ ଶରତ ପଟ୍ଟନାୟକ, ଆମର ପିସିସି ସଭାପତି, ଫୋନ୍ କରିଥିଲେ। କହିଲେ, "ତୁ ଆଜି ଦିଲ୍ଲୀ ଆସ।" ମୁଁ କହିଲି, "କ'ଣ ପାଇଁ?" ନା, "କାମ ଅଛି, ଟିକେ ଦିଲ୍ଲୀ ଆସ।" ମୁଁ କହିଲି, "ହଉ, ଯିବି।" ଦଳର ସଭାପତି ଡାକିଛନ୍ତି, ଯିବାର ଯିବାର ନାହିଁ। ମୁଁ ଟିକଟ ମଧ୍ୟ କରିଛି ଦିଲ୍ଲୀ ଯିବାକୁ, ଯିବି ବୋଲି। ତାର 15 ମିନିଟ୍ ପରେ ମୁଁ ସୋସିଆଲ ମିଡ଼ିଆରେ ଏଇ ଚିଠି ଦେଖିଲି। କିଛି ପ୍ରେସ୍ ବନ୍ଧୁମାନେ ମୋତେ ପଚାରିଲେ ଯେ ଆପଣଙ୍କୁ ପାର୍ଟିରୁ ଏକ୍ସପେଲ୍ କରାଯାଇଛି। ସେଥିରେ ଦୁଇଟା ଜିନିଷ ଦେଖାଯାଇଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଠିକ କଥା କରିଥିବି। ଯେତେବେଳେ ଦଳର ହାଇ ଏଆଇସିସି କରିଛି, ମୋତେ ପାର୍ଟିରୁ ସସ୍ପେଣ୍ଡ କରିଛି, ନିଶ୍ଚିତ ଭାବରେ ଦଳର ସଭାପତିଙ୍କ ସିଗ୍ନେଚରରେ ଆସିଛି। ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, ଆଉ ସେମାନେ ଆଜି ପର୍ଯ୍ୟନ୍ତ ମୁଁ କ'ଣ କରିଛି, କ'ଣ ନ କରିଛି, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବରେ ଜାଣିଥିବେ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ବିଶୃଙ୍ଖଳିତ କାର୍ଯ୍ୟ କରିଛି। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି ନା ଯେଉଁମାନେ ମୋତେ କରିଛନ୍ତି, ସେମାନେ ଯେଉଁ ସସ୍ପେନ୍ସନ୍ ଅର୍ଡର ମୋତେ ଦେଇଛନ୍ତି, ଏକ୍ସପେଲ୍ କରିଛନ୍ତି, ସିଏ କରିଛନ୍ତି। ପ୍ରଥମ କଥା ହେଲା, ମୁଁ ଏଆଇସିସି ମେମ୍ବର, ସେମାନେ ମୋତେ ସସ୍ପେଣ୍ଡ କରିପାରିବେ ନାହିଁ ୱିଦାଉଟ୍ ଆପ୍ରୁଭାଲ୍ ଅଫ୍ ଏଆଇସିସିର ଯେ ଡିସିପ୍ଲିନାରୀ କମିଟିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ଛଡ଼ା କରିପାରିବେ ନାହିଁ। ଏଠି ସେଇଥିପାଇଁ ଲେଖିଦେଲେ 2 ତାରିଖରୁ ଯଦି କଲେଣି, ତାହେଲେ 2 ତାରିଖ ଲେଟର ପଡ଼ିଛି, ଯଦି 2 ତାରିଖରୁ କଲେଣି, ତାହେଲେ ଆଜି କାହିଁକି ଦଉଥିଲେ? ଆଜି ଏଇଥି ଯୋଗୁଁ ଦେଲେ। ମୁଁ 1 ତାରିଖ ଦିନ ଗୋଟେ ଚିଠି ଲେଖିଛି, ମେଲ୍ କରିଛି ରାହୁଲ ଗାନ୍ଧୀକି, ମେଲ୍ କରିଛି ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟକୁ, ମେଲ୍ କରିଛି କେସି ବେଣୁଗୋପାଳଙ୍କୁ। ଆମେ 40ରୁ ଉର୍ଦ୍ଧ୍ୱ ସିଟ୍ ଜିତିବା କଥା, ଆଜି 14ରେ ପହଞ୍ଚିଛି। ତାର ଡିବାକିଲ କେବଳ ଅଜୟ କୁମାର, ଶରତ ପଟ୍ଟନାୟକ ଦାୟୀ। ଏଥିରେ ମୁଁ ନୁହେଁ, ଆପଣମାନେ ମଧ୍ୟ ଏକମତ ହେବେ, ଓଡ଼ିଶାବାସୀ ଏକମତ ହେବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ସମସ୍ତେ ଏକମତ ହେବେ। ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ଯଦି ତାଙ୍କ କଥାରେ କରିଛି, ମୁଁ ମଧ୍ୟ କହୁଛି ଦଳ ବିରୋଧୀ କାର୍ଯ୍ୟ କରିଛି। ମୁଁ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛି ଆପଣମାନେ ଆଗରେ କହିବି। ମୁଁ ଦଳ ବିରୋଧୀ କାର୍ଯ୍ୟ ଏହା କରିଛି, ଏ 147 ଲୋକଙ୍କୁ ଟିକଟ ଦେଲେ, ପଇସା କାହାକୁ ଦେଲେ ନାହିଁ, ପାର୍ଟିରୁ ପଇସା ଆସିଲା, ସମସ୍ତଙ୍କର ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି। ମୁଁ ସେଥିପାଇଁ କ୍ୟାଣ୍ଡିଡେଟଙ୍କ ପାଇଁ, ମୋ କଂଗ୍ରେସ ଲୋକଙ୍କ ପାଇଁ ମୁଁ ତାଙ୍କ ପାଖରେ ଝଗଡ଼ା କରିଛି, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିକି କିଛି ଲୋକଙ୍କୁ ପଇସା ଦିଆ କରାଇଛି। ଯଦି ଶରତ ପଟ୍ଟନାୟକ, ଅଜୟ କୁମାର ଦି ଜଣ ଯାକ ଫଲ୍ସ ସିଗ୍ନେଚର କରିକି ପଇସା ଖାଇଛନ୍ତି, ଯଦି ସେଇଟା ପ୍ରକୃତରେ ଦଳ ବିରୋଧୀ କାମ, ମୁଁ ଆଉ 5 ଥର କରିବି। ମୁଁ କଂଗ୍ରେସ ପ୍ରେମୀ, କଂଗ୍ରେସ ଦଳରେ ଅଛି। କଂଗ୍ରେସ କାହା ବାପ ସମ୍ପତ୍ତି ନୁହଁ। କଂଗ୍ରେସ ମୋ ସମ୍ପତ୍ତି, କଂଗ୍ରେସ ମୋର, କଂଗ୍ରେସ ହଉଛି ଗାନ୍ଧୀ ଫ୍ୟାମିଲିର। ଇଏ କିଏ? ଇଏ କିଛି କରିପାରିବେନି। ଆପଣମାନେ ଦେଖୁଛନ୍ତି, ଯୋଉମାନେ କ୍ୟାଣ୍ଡିଡେଟ୍ ହେଇଥିଲେ, ଯୋଉମାନଙ୍କୁ ସେମାନେ ଆସନ୍ତି ତାଙ୍କର ଗ୍ରିଭାନ୍ସ ଦେଖିବାକୁ, କୋଉଭଳି ଭାବରେ ଏଚଏଚ ହୋଟେଲ ରହିକି କୋଉଭଳି ଭାବରେ ବ୍ୟବହାର ଦୁର୍ବ୍ୟବହାର କରିଛନ୍ତି, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଖବର ଥିବ। ମୁଁ କଲି ମିସବିହେଭ, ମୁଁ କଲି ଦଳ ବିରୋଧୀ କାର୍ଯ୍ୟ? ହଁ, ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି, ଆଉ ଥରେ କରିବି। ମୋର ଦଳ ବିରୋଧୀ କାର୍ଯ୍ୟ ହଉଛି ମୋ ଲୋକଙ୍କ ପାଇଁ ଲଢିଛି, ମୋ ଲୋକଙ୍କ ପାଇଁ ଲଢିବି। ସମସ୍ତଙ୍କ ପାଇଁ ପଇସା ଆସିଛି। ଆଜି ପର୍ଯ୍ୟନ୍ତ ଗୋଟେ ଯୋଉ 40 ଲକ୍ଷ ଅଛି ବା ଗୋଟେ 85 ଲକ୍ଷ ଅଛି, ସେଇ ବାବଦରେ ଯେତିକି ପଇସା ଦେଇପାରିବା କଥା, ସେଇ ବାବଦରେ ପଇସା ଆସେ। ଏମାନେ ପଇସା ଦେଲେ ନାହିଁ। ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଗୋଟେ ଗ୍ୟାରେଣ୍ଟି କାର୍ଡ ବାଣ୍ଟିଲେ, ଗୋଟେ ଛୋଟିଆ ଏଜେନ୍ସିକି ଦେଲେ, ତାର ପଇସା ଦେଲେନି, ଖାଇଗଲେ। ସେମାନେ ମଧ୍ୟ କେସ୍ କରିଛନ୍ତି, କେସ୍ରେ ବାଡ଼ିଆ ପିଟା ହେଇଛନ୍ତି। ଯଦି ସତ କଥା କହିବାଟା ଦଳ ବିରୋଧୀ କାର୍ଯ୍ୟ, ତାହେଲେ ଦଳ ବିରୋଧୀ କାର୍ଯ୍ୟ ମୁଁ କରିଛି। କୌଣସି ଶୋ କଜ୍ ନୋଟିସ୍ ଦେଇନାହାନ୍ତି। ପ୍ରଥମ କଥା ହେଲା, ମତେ କୌଣସି କାରଣ ଦର୍ଶାଅ ନୋଟିସ୍ ଦେଇନାହାନ୍ତି। ଦ୍ୱିତୀୟରେ ହେଲା, ତାଙ୍କ ପାଖରେ କିଛି କାରଣ ହିଁ ନାହିଁ। କେବଳ ତାଙ୍କର ନିଜର ଘଣ୍ଟ ଘୋଡ଼େଇବାକୁ ସିଏ ମୋ ଉପରେ ଆକ୍ସନ ନେଇଛନ୍ତି। ସିଏ ଭାବୁଛନ୍ତି ମାନସ ଚୌଧୁରୀ ଉପରେ ଆକ୍ସନ ନେଲେ ସମସ୍ତେ ଡରିକି ରହିଯିବେ, ଅଲଗା ମାନେ ପାଟି ଫିଟେଇବେ ନାହିଁ। କଂଗ୍ରେସ ଦଳ କାହା ବାପ ସମ୍ପତ୍ତି ନୁହଁ, ସମସ୍ତେ ପାଟି ଫିଟେଇବେ। ମୁଁ ବିଶୃଙ୍ଖଳିତ କାର୍ଯ୍ୟ କରିଛି। ଯେତେବେଳେ ଏଠି ଇଲେକ୍ସନ ଚାଲିଥିଲା, ଆପଣ ଦେଖନ୍ତୁ, ସୋସିଆଲ ମିଡିଆରେ ଦେଖିବେ, ଆମର ପ୍ରଭାରୀ ଘୋଡ଼ା ଚଢ଼ିକି ବୁଲୁଥିଲେ, ଆମର ପ୍ରଭାରୀ ମୋଟରସାଇକେଲ ଧରିକି ବୁଲୁଥିଲେ। ଦେଖନ୍ତୁ, ଆପଣ ସୋସିଆଲ ମିଡିଆରେ ଡେଟ୍ ଦେଖିଦେବେ। ଇଏ ହଉଛି ତାଙ୍କର କାମ। ତ୍ରିପୁରାରେ କଣ କରିକି ଆସିଛନ୍ତି, ଆପଣମାନେ ସୋସିଆଲ ମିଡିଆ ଖୋଜନ୍ତୁ, ଦେଖିବେ ତ୍ରିପୁରାରେ କି ଅବସ୍ଥା ହେଇଛି ତାଙ୍କର। ଏମିତି ଦଳଟାକୁ ନଷ୍ଟ କରିଛନ୍ତି।